ବିଜୁ ସ୍ୱାସ୍ଥ୍ୟ ଯୋଜନା ନିମନ୍ତେ ଲୋକଙ୍କୁ ସଚେତନ ପାଇଁ ସ୍ୱାସ୍ଥ୍ୟ ମେଳା। ଗଜପତି ଜିଲ୍ଲାର କାଶୀନଗର ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରଠାରେ ଏକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲାମଠାରେ ରହିଥିବା ସୁପର ସ୍ପେଶାଲିଷ୍ଟ ଜେମ୍ସ ହସ୍ପିଟାଲକୁ ରାଜ୍ୟ ସରକାର ଅଧିକୃତ ହସ୍ପିଟାଲ ଭାବରେ ନେଇଛନ୍ତି। ଏହି ହସ୍ପିଟାଲ କାଶୀନଗରଠାରୁ 75 କିଲୋମିଟର। ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବାରୁ ବହୁ ଲୋକ ଏହି ହସ୍ପିଟାଲ ଉପରେ ଚିକିତ୍ସା ନିମନ୍ତେ ନିର୍ଭର କରିଥାନ୍ତି। ଗଜପତି ଜିଲ୍ଲା ପ୍ରଶାସନ ସହଯୋଗ କ୍ରମେ ଆଜି ଏକ ଡାକ୍ତରୀ ଦଳ କାଶୀନଗରଠାରେ ପହଞ୍ଚିଥିଲେ। ଆଜିର ଏହି ସ୍ୱାସ୍ଥ୍ୟ ମେଳା ତଥା ସଚେତନ କର୍ମଶାଳା ଶିବିରକୁ ବ୍ଲକ ଅଧ୍ୟକ୍ଷା ବାଲା ସାୟମା, ପୌର ଅଧ୍ୟକ୍ଷ ଶ୍ରୀମତୀ ଏମ୍ ସୁଧାରାଣୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଠାରେ ହୃଦ୍, ଚର୍ମ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଓ କର୍ମଚାରୀ ଯୋଗଦେଇ ବିନା ମୂଲ୍ୟରେ ଚିକିତ୍ସା ଓ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ।
ଆଜ୍ଞା, ଆମେ ଜେମ୍ସ ହସ୍ପିଟାଲ ଶ୍ରୀକାକୁଲମରେ ଆସୁଛନ୍ତି। ଏଠି ଆଜି କାଶୀନଗର ବ୍ଲକରେ ଆମର NAC chairman, ZP chairman, block chairman ଆଉ ଆମର ଯେଉଁ ମନ୍ଦିର ଆଧ୍ୱରିୟମର ଆଜି ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ରଖିଦେଲି। ହଁ, ସବୁମାନଙ୍କୁ ଧନ୍ୟବାଦ ଆଜ୍ଞା। ଆଜି ଆମର ଏଠି କ୍ୟାମ୍ପ ଆଉଛନ୍ତି BSKY କାର୍ଡ଼ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ ଦେଇଛନ୍ତି ନା, ସୋ ସେଇ କାର୍ଡ଼ ପାଇଁ ଏଠି ଆଜି ଆମେ କ୍ୟାମ୍ପଟା ଲଗେଇଦେଲି। ସୋ କାହାକୁ ଉଦ୍ଦେଶ୍ୟ ମାନେ କାହାକୁ କିଛି ପ୍ରୋବ୍ଲେମ୍ ହେଲା ମାନେ ଏଠି ଆମର ବସ୍ ଫେସିଲିଟି ଗୁଡ଼େ ଅଛନ୍ତି, ଗାଡ଼ି ଆସିବି, ମାଗଣାରେ ଗାଡ଼ି ଅଛନ୍ତି, ସେ ଗାଡ଼ିରେ ଆମ ନେଇକି ପଳାଇଯିବି। ତାଙ୍କରେ ଇଜି କାର୍ଡ଼ ଉପରେ ଏକା ଆମେ ତାଙ୍କେ ଅପରେସନ୍ କରିବି, ଟ୍ରିଟମେଣ୍ଟ କରିବି, ସବୁ ଏକା ଏଠି ସୁବିଧାରେ ହେଇଯିବ ଆଜ୍ଞା। ଆପଣ ଟିକେ ଆସନ୍ତୁ।
ସେଠି ହାଉସ୍ରେ ଓଡ଼ିଆ ଷ୍ଟାଫ୍
ହଁ, ଏଠି ଇନ୍ ହାଉସ୍ରେ ବି ଆମର ଇନ୍ ହାଉସ୍ରେ ବି ଓଡ଼ିଆ ଷ୍ଟାଫ୍ ମାନେ ବି ଅଛନ୍ତି ଆଜ୍ଞା। ଆପଣଙ୍କୁ କିଛି ଦରକାର ମାନେ ଆମର ଯେଉଁ ନମ୍ବରଟା ଅଛନ୍ତି, ଆପଣ ଟିକେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଦେଖିକି ଟିକେ ଦେଖାନ୍ତୁ। Thank you ଆଜ୍ଞା।
ସିଏମ୍।
ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀ କିଭଳି ଏହି ସୁବିଧା ପାଇପାରିବେ ସେ ନେଇ ବକ୍ତାମାନେ ଓ ହସ୍ପିଟାଲ କର୍ତ୍ତୃପକ୍ଷ ବିସ୍ତୃତ ଭାବରେ ବୁଝାଇଥିଲେ।
ଆଜି ଆମର ନିର୍ଦ୍ଦିଷ୍ଟ ଆନ୍ଧ୍ରପ୍ରଦେଶରୁ ଜେମ୍ସ ମେଡ଼ିକାଲରୁ ଆସିଛନ୍ତି। ଫ୍ରି ସ୍ୱାସ୍ଥ୍ୟ ମେଳା କରାଯାଉଛି ଲୋକଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ BSKY card ପ୍ରଦାନ କରୁଛନ୍ତି, ସେ ସୁଯୋଗଟା ଆମର ଆନ୍ଧ୍ରାର ଜେମ୍ସ ମେଡ଼ିକାଲ କଲେଜର ଉପଲବ୍ଧି ହେବ। ସେଥିପାଇଁ ଆମ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଲୋକଙ୍କର ସ୍କ୍ରିନିଂ କରିକି ଯେଉଁମାନଙ୍କର ଦୀର୍ଘକାଳ ବ୍ୟାଧି ଅଛି, ଏଇଠି ସୁସ୍ଥ ହେଇପାରିବେନି, ସେମାନଙ୍କୁ କାଲି ଫ୍ରି ବସ୍ରେ ଶ୍ରୀକାକୁଲମ ନେଇକି ତାଙ୍କେ କାର୍ଡ଼ରେ ଫ୍ରିରେ ଟ୍ରିଟମେଣ୍ଟ କରିକି ପଠେଇବେ। ଏସବୁ ଆମ ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ହେଉଛି।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।